Good afternoon, everyone. Thank you once again to all my viewers. ଦୁନିଆରେ ବେଷ୍ଟ ଫ୍ରେଣ୍ଡ ହେବା କଥା ଶାଶୁ ବୋହୂ ହେଇପାରନ୍ତିନି। ବିଭିନ୍ନ କଜ୍ ଅଛି, ବହୁତ ଫ୍ୟାକ୍ଟର ଅଛି, ଅନସିନ୍ ଫ୍ୟାକ୍ଟର ବି ଅଛି। ଦୁଃଖର କଥା, କିଛି ବର୍ଷ ତଳେ ଜଣଙ୍କ ଘରକୁ ଯାଇଥିଲି। ପହଞ୍ଚୁ ପହଞ୍ଚୁ ବାସ୍ତୁ କାମରେ ଯାଇଥିଲି। ପହଞ୍ଚିବା ମାତ୍ରେ ଶାଶୁ ଆଣିକି ପାଣି ଗ୍ଲାସ୍ ଦେଲେ। ସେ କିଛି କହିବା ପୂର୍ବରୁ ମୁଁ ଭାବିଲି, ମୁଁ କହିଲି ବୋହୂ ବିରୁଦ୍ଧରେ କହିବ ବୋଧେ। କଥା ସରିନି, ମୋ ମନରେ ଭାବିବା ବି ସରିନି, ସେ କହିଲେ ବୋହୂ ଅତି ଖରାପ। ଏମିତି କହିଲେ କିଛି କଥା। ତାପରେ ବୋହୂ ଆସିଲେ, ମୁଁ ମନେ ମନେ ଭାବିଲି ଶାଶୁଙ୍କ ବିରୁଦ୍ଧରେ କହିବେ। କହିଲେ ଶାଶୁ ଅତି ଖରାପ। କିନ୍ତୁ ବୋହୂକୁ କହିଲି ମିଛରେ, ଶାଶୁ ତୁମର ପ୍ରଶଂସା କଲେ। କହିଲେ କ'ଣ କହୁଛନ୍ତି? କହିଲେ ହଁ, ବହୁତ ପ୍ରଶଂସା କଲେ। ତାପରେ ଯେତେବେଳେ ଶାଶୁ ଆସିଲେ, ମୁଁ କହିଲି ବୋହୂ ଆପଣଙ୍କର ପ୍ରଶଂସା କରୁଥିଲା। ବିଶ୍ୱାସ କରିବେନି, ଏଇ ଦୁଇଟା ମିଛରେ ବହୁତ ବଡ଼ ସଫଳତା ମୋର ହେଲା। ମୁଁ ଶୁଣିବାରେ ସେଦିନଠୁ ସେ ଜଣଙ୍କ ଭିତରେ ଆଉ ଝଗଡ଼ା ନାହିଁ। କାରଣ ସେ ଜାଣିଲେ ନା, ଜଣେ ଆଷ୍ଟ୍ରୋଲୋଜର ବାସ୍ତୁବିତ କିଛି ତ ଦେଖିକି କହିଥିବେ, ଆମେ ଅନ୍ୟ କଥା କାହିଁ ଶୁଣିବା। ପରସ୍ପର ସ୍ନେହରେ ଅଛନ୍ତି, ସ୍ନେହ ରହିବା କଥା। ପରସ୍ପର ଜୀବନ ସାରା ପାଖାପାଖି ରହିବେ ନା, ସ୍ନେହରେ ରହିବା କଥା, ଉଭୟ ପରସ୍ପର ପରିପୂରକ ହେବା କଥା। They should be best friends.